Excuse me.
ମିଛ କହୁଛ?
ହଁ।
ନାଇଁ, ମିଛ କାହିଁ କହୁଛ?
ମିଛ ନ କହିଲେ ଆପଣ ଦେବେ କାହିଁ? ମୁଁ ଯେ 600 ଟଙ୍କା ଦିନ ଯାକ ଇନକମ୍ କରିଦେଇଛି, ଆପଣ ଶୁଣିବେ, ଆପଣ ମୋତେ ଦେବେ କି?
ହଁ।
ମୁଁ 55 ଟଙ୍କା କହିଲେ ଆପଣ ବର୍ତ୍ତମାନ କେତେ ଟଙ୍କା ଦେବେ ମୋତେ?
55 ଟଙ୍କା କହିଲେ
10 ଟଙ୍କା ଦେବେ। ମୁଁ 65 ହେଇଗଲା, 300ଟା 310 ହେଇଗଲା। ମାନେ 6ଟା ପରେ ମୁଁ ଓଟି କରୁଛି ବର୍ତ୍ତମାନ, ଓଭର ଟାଇମ୍। 12ଟା ଓଟି। ଓଟି ମାନେ କ'ଣ କହିଲେ?
କ'ଣ?
ଅପରେସନ୍ ଥିଏଟର ନୁହେଁ, ଓଭର ଟାଇମ୍।
ଆଚ୍ଛା।
ଆଚ୍ଛା।
90,000 ଟଙ୍କା।
ହଁ।
90,000 ମାସକୁ?
ନାନୀ, ମୁଁ ମିଛ କହୁଛୁ?
ଏ ବାବା, ତୁମେ
ତାହେଲେ ସେଇ ଯୋଉଟା ପିନ୍ଧୁଛ ସତରେ ସୁନା ବୋଧେ?
ଆପଣ ଦି ଜଣ ଯାକ, ଆପଣଙ୍କ ବର୍ତ୍ତମାନ କାମ କ'ଣ?
ବର୍ତ୍ତମାନ ଘରେ ବସିଛି, ଆଉ କ'ଣ କାମ?
ଆସନ୍ତୁ ମୋ ସାଙ୍ଗରେ।
ଭିକ ମାଗିବାକୁ?
90,000 ଦେବି ମାସକୁ।
ମାନେ ଏମିତିଆ ଚାକିରି, ଭିକାରି ଚାକିରୀ ଏମିତିଆ ରହୁଛି?
ତମେ ଜାଣୁନ କିଛି ଆଉ। ଏଇ ଯୋଉ ସିଆରପି ଛକରେ, ଜୟଦେବ ବିହାରରେ ଯୋଉ ଛୁଆ କାଖେଇକି ବୁଲୁଛନ୍ତି, ଛୁଆ ଗୁଡ଼ା ଭଡ଼ା କେତେ କହିଲେ?
କେତେ?
ହଁ।
ପର ଡେ 200 ଟଙ୍କା।
ଗୋଟେ ଛୁଆଟାକୁ?
ଛୁଆ 200 ଟଙ୍କା।
ହଁ।
ହଁ, ସେଇଟା ବର୍ଷକୁ ତଳକୁ, କାରଣ ବର୍ଷେ ପରେ ସିଏ ଶଳା ମାଗିବେ। ତାକୁ ରୋଡ଼ରେ ଛାଡ଼ିଦେବେ, ସିଏ ଶଳା
ଏଗୁଡ଼ା କ'ଣ
ମାଗିଲେ ବିକଳ ହେବେ ଛୁଆ, ଲୋକ ଦେଇଦେବେ 100, ଛୁଆଟା ମାଗୁଛୁ ଛି।
ଏଗୁଡ଼ା କ'ଣ ଆକ୍ଟିଂ କରନ୍ତି ନା ନାଇଁ ପ୍ରକୃତରେ ଏମିତି ହୁଅନ୍ତି?
ଯିଏ ଭଡ଼ାରେ ଯାଉଛନ୍ତି ସେଟା ଆକ୍ଟିଂ କରୁନାହାନ୍ତି, କ'ଣ କରୁଛନ୍ତି? ମୋ ଭଳିଆ ଅନେଷ୍ଟ ଭିକାରୀ କେତେ ଜଣ?
ତାମାନେ ତୁମେ ଆକ୍ଟିଂ କରୁନ?
ନା, ମୁଁ କେବେ ଆକ୍ଟିଂ, ଏ ଚୁଟି ମୋର ଅରିଜିନାଲ।
ଆରେ ଇରେ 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 ଇରେ।
ଆପଣ ନା, ଇଏ ବାହାରିଗଲା ଏବେ। ହଁ, ନା। ଚୁଟି ମୋର ଅରିଜିନାଲ।
ମୁଁ କହୁଛି ବୁଢାକୁ।
ଆଉ ସେ ଯୋଉଟା ହାତରେ ପିନ୍ଧୁଛ ବୋଧେ ସୁନା ବୋଧେ?
ମୁଁ କ'ଣ ଶୁଣୁଥିଲି ଆଜିକାଲି ଭିକା
ଏବେ ନେଇଯାଅ, ଏବେ ନେଇ।
କବାଟଟା ଖାମେଲା କରୁଛୁ, ବାରମ୍ବାର କହୁଛୁ କବାଟଟା ବନ୍ଦ କରିବୁ।
ମୋର କିଛି ଭୁଲ ନାହିଁ ବାବୁ।
ଭୁଲ ନାହିଁ ତ ମାଡ଼ ଖାଇବୁ ତୁ।
ପାଟି କିଏ କରୁଛି?
ବାପା।
ପାଟି କାହିଁ କରିବି?
ବାପା।
ବାପା ସେ ସଦାବେଳେ ଆଇଲା ବେଳେ ରାଉ
ତାଙ୍କ ଘର ଭିତରେ କାହିଁ ପାଟି କରୁଛୁ?
ଆସିଲେଣି ତ, ଦେବେ ଦେବେ।
ବାପା।
ତୁମେ ବ୍ୟସ୍ତ ବସ।
ପାନେ ଦେବେ।
ବାବୁ।
ଆରେ ହେ।
ଏଇ ପୁଣି।
ବାବୁ, ବିସ୍କୁଟ ପଡ଼ିଗଲା।
ବିସ୍କୁଟ
ବାବୁ।
ଏକୁ ଭିତରୁ କଣ ଡାକିଛନ୍ତି?
ହୋ, ସେ ଭିକାରୀ ହେଲେ କଣ?
ଆପଣଙ୍କର ସେ ଗୁଣ ଗଲାନି।
ଏ,
ବିଦା କରିକୁ ବନ୍ଦ ଖାଉ।
ଖାଉ ଟିକେ।
ଖାଇବ, ତାକୁ ଦେଇଦିଅ, ସେ ତାର ଘରେ ଖାଇବ।
ପାହାର ମୁହଁରେ ପାହାର। ଛୁଆ, ମୁଁ କେତେ ବୟସରେ ଆପଣଙ୍କ?
କେତେ ବୟସ?
ଆପଣ ସେ ବାବୁଙ୍କର ଯେତିକି ବୟସ, ମୋର ସେତିକି ବୟସ। ମୁଁ ଖାଉଛି, ମୋ ଖାଇବା ଉପରେ ବନ୍ଦ କରିଦେବେ ଆପଣ?
ନା, ନା, ତୁ
ଚଡ଼କ ପଡି ଅଦିନିଆ ଚଡ଼କ ଅଭିଶାପ ଦେବି।
ଖାଉ, ଏ ଖାଇ ତାକୁ ବିଦା କଲ, ବିଦା କର, ବିଦା କର।
ଆରେ ବାପା, ଜାଣିଛୁ ତା ପୁଅ
ମତେ ତା ଘର ଭିତରୁ କାହିଁ ପୁରେଇଲ କହିଲ?
ମୁଁ ମନା କରୁଛି ବାବୁ, ବୁଢାକୁ କହୁଛି ନା ନା, ଡାକେ ଡାକେ, ଖାଆନ୍ତୁ ଟିକେ।
ବାପା, ଆପଣଙ୍କର ମାନେ କଣ କହିବି ମୁଁ ଆଉ। ଆରେ ଇଏ କଣ ଛୋଟା ନେଙ୍ଗଡା ହେଇଛି ଯେ ଏକୁ ଆମେ ଦବା?
ମୁଁ ଚାଲିକି ଦେଖି।
ଖରାପ ପୁରା।
ଏବେ ଭଲରେ ଚାଲିଥିଲେ ବାପା।
ଆରେ ସେଟା ବେଳେ ବେଳେ ବୋଧେ ବାହାରେ।
ଏଇଟା ନା, ଏ ମୋର ଟୋଟାଲ ନାହିଁ।
ନାହିଁ।
ଗୋଡ ନାହିଁ, ମୁଁ ଏଇଟା କାଠ ନେଇଛି ଆଉ।
ବଢିଆ କିଛି ଚାଲିକି ଆସୁଥିଲା କଥା।
ଏମିତିଆ ଛୋଟା ତ ମୁଁ ଦେଖିନାହିଁ।
ଆଜ୍ଞା।
ଚାଲୁଛି ଅଳ୍ପ, ଫେରୁଛି ବେଶୀ।
ମୁଁ କିଛି ନାହିଁ ଆଜ୍ଞା, ଏଠି ଗୋଡ଼। ଏଇଟା ଆପଣ ଗୋଡ ବୋଲି ଭାବୁଛନ୍ତି? ଦେଖନ୍ତୁ, ଟେକିଦେଲି, ଛାଡ଼ିଦେଲି, ଟେକିଦେଲି।
ନୂଆ କଥା।
ହଁ, ସେଟା ସମସ୍ତଙ୍କର ହୁଏ ଆଉ।
ଏଇଟା total କାଠ ଆଜ୍ଞା।
ଆରେ ସିଏ ଛୋଟା ଛୋଟା ନେଙ୍ଗଡା ସେ ସବୁ ଯିଏ କଣ ବାପା ଶୁଣନ୍ତୁ, ଯିଏ ବୁଢା ଲୋକ, ଯାହାର ଗୋଡ ହାତ ଗୋଟେ ନାହିଁ, ଯାହାର ଆଖି ନାହିଁ, ଅନ୍ଧ, ଦେଖିପାରୁନି।
ବାବୁ,
ମୋର ଆଖି ଅଛି, ମୋ ଆଖି ଅଛି।
ବାବୁ ଦେଖୁନାହାନ୍ତି, ଖାଲି ଆଖି ମାରୁଛନ୍ତି।
ମୋ ଆଖି ଅଛି।
ଏଇ,
ଏବେ ପରା ଥିଲା।
ମୋ ଆଖି ଅଛି।
ସାଙ୍ଗେ ସାଙ୍ଗେ ଆଖି
ତମ ଝିଅ କଣ ଏତେ ସୁନ୍ଦର, ମୁଁ ତାକୁ ଆଖି ମାରିବି?
ଖାଲି ଆଖି ମାରୁଛନ୍ତି।
ମୋ କଳା ଚାନ୍ଦରେ
ଏବେ ଅନେଇଥିଲା।
ଏବେ ଅନେଇଥିଲେ।
କରି ମତେ କରିଚୁରେ ଧନ୍ୟ, ତ କଳା ବଦନ ଗୋଟା ଆଖିରେ ଦେଖିବୁ ବୁଲି।
ହୟ ବାବୁ, ମୋର ଜଣେ ସାଙ୍ଗ ଅଛନ୍ତି, ସିଏ ଗୋଟେ ଚ୍ୟାନେଲରେ ଚାକିରି କରୁଛନ୍ତି, ତାଙ୍କର ଗୋଟେ ଫିଲ୍ମ କରୁଛନ୍ତି, ତମେ ବଢିଆ ପାର୍ଟ କରୁଛ, ତମେ ଯାଅ, ତମେ ଏଇ ଯୋଉ ସିଦ୍ଧାନ୍ତ ମହାପାତ୍ର, ମିହିର ଦାସ, ଏଙ୍କ କାନ କାଟିଦବ।
ଉତ୍ତମ ମହାନ୍ତି, ବିଜୟ ମହାନ୍ତି, ସିଦ୍ଧାନ୍ତ ମହାପାତ୍ର ଏ ଯୋଉ ସବୁ ରୋଲ କରୁଛନ୍ତି, ମିହିର ଦାସ ଫିର ଦାସ, ଏ ଟ୍ୟୁସନ ନେବେ ମୋ ବାହାରେ।
ମାନେ ତମେ କଣ କି ପାର୍ଟ କରିବ କି?
ଭିକାରୀ।
Ding dong. Excuse me.